ନମସ୍କାର, ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ପତି। ନଜର ପକାଇବା ଆଜି ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ ଉପରେ। ବିଧାନସଭାରେ 5 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ବିଧାନସଭାକୁ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ରାଜ୍ୟରେ ସଫଳ ହୋଇଛି ପ୍ଲାଜମା ଥେରାପି। ସମ୍ପୂର୍ଣ୍ଣ ସୁସ୍ଥ ହେଲେ ରାଜ୍ୟରେ ପ୍ଲାଜମା ନେଇଥିବା ପ୍ରଥମ କରୋନା ରୋଗୀ। କଟକ ଅଶ୍ୱିନ ହସ୍ପିଟାଲରେ ଚିକିତ୍ସା ହେଉଥିବା ଜଣେ 48 ବର୍ଷୀୟ ମହିଳା ପ୍ଲାଜମା ଥେରାପି ନେଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ପ୍ଲାଜମା ନେଇଥିବା ଆଉ 13 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 22,693କୁ ବୃଦ୍ଧି ପାଇଛି। ସେଥିରୁ 14,392 ଜଣ ସୁସ୍ଥ ହୋଇ ଘରକୁ ଫେରିଥିଲା ବେଳେ ସକ୍ରିୟ କରୋନା ସଂକ୍ରମିତଙ୍କ ସଂଖ୍ୟା ରହିଛି 8148। ସେଥିମଧ୍ୟରୁ 120 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। କରୋନା ଭାଇରସ ମହାମାରୀ ସଙ୍କଟ ସତ୍ତ୍ୱେ ଦେଶରେ 15 ଅଗଷ୍ଟ ସ୍ୱାଧୀନତା ଦିବସ ପାଳିତ ହେବ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଶୁକ୍ରବାର ଦିନ ଆଡଭାଇଜରୀ ଜାରି କରିଛନ୍ତି। କହିଛନ୍ତି, ଯେଉଁମାନେ ସ୍ୱାଧୀନତା ଦିବସରେ ସାମିଲ ହେବେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ସମେତ ଫେସ୍ ମାସ୍କ, ସାନିଟାଇଜର ବ୍ୟବହାର କରିବା ଜରୁରୀ। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ସ୍ୱାଧୀନତା ଦିବସ ପାଳିତ ହେବ। ଏଥିଲାଗି କୋଭିଡ-19 ନିୟମ ପାଳନ ପୂର୍ବକ ବିନା ଜନସମାବେଶରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ ସ୍ୱାଧୀନତା ଦିବସ ପାଳନ ହେବ ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଆଜି ପାଇଁ ହେଡଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।